ବଲିଉଡ ଅଭିନେତ୍ରୀ ସାରା ଅଲି ଖାନଙ୍କୁ ନେଇ କେବଳ ଯେ ବଲିଉଡରେ ଚର୍ଚ୍ଚା ତା ନୁହେଁ, ସୋସିଆଲ ମିଡିଆରେ ମଧ୍ୟ ସାରା ଅଲି ଖାନଙ୍କୁ ନେଇ ଖୁବ୍ ଚର୍ଚ୍ଚା ଦେଖିବାକୁ ମିଳୁଛି। ବର୍ତ୍ତମାନ ସାରା ଅଲି ଖାନଙ୍କ ଏକ ନୂଆ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କେଦାରନାଥ ଯାତ୍ରା କରୁଥିବାର ଦେଖିବାକୁ ମିଳିଛି। ନିଜେ ସାରା ଏହି ଭିଡ଼ିଓଟିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଭିଡ଼ିଓରେ କେଦାରନାଥ ଯାତ୍ରାର ସମୟର ଅନେକ ଦୃଶ୍ୟ ରହିଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ସାରା ଜଳପ୍ରପାତରେ ଥଣ୍ଡା ପାଣିରେ ମୁହଁ ଧୋଇଛନ୍ତି। ବେଳେବେଳେ ଶୀତରୁ ନିଜକୁ ରକ୍ଷା କରିବା ପାଇଁ ହାତ ଗରମ ମଧ୍ୟ କରୁଛନ୍ତି। ସାରା ଏହି ଭିଡ଼ିଓକୁ ପ୍ରଶଂସକମାନଙ୍କ ମଧ୍ୟରେ ଅନେକ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆରେ ଉପଭୋକ୍ତା ମାନେ ଏହି ଭିଡ଼ିଓ ଉପରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି, "ତୁମେ ମୋତେ ସୁଶାନ୍ତ ସିଂ ରାଜପୁତକୁ ମନେ ପକାଇ ଦେଇଛ।" ସେହିପରି ଅନ୍ୟ ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, "ସାରାଙ୍କୁ ଯେତେ ଟ୍ରୋଲ କଲେ ମଧ୍ୟ ତାଙ୍କ ମନର ଭକ୍ତିଭାବକୁ ପ୍ରଭାବିତ କରିହେବ ନାହିଁ।" ଅନ୍ୟ ଜଣେ ବ୍ୟକ୍ତି ଲେଖିଛନ୍ତି, "ଏଇ ଗୀତ ମୋତେ ସବୁବେଳେ ସାରା ଏବଂ ସୁଶାନ୍ତଙ୍କ ଫିଲ୍ମକୁ ମନେ ପକାଇଥାଏ।"
लगाया हमने किसी से किस्से सुने हैं यूं तो कई।
कहते
ଅମୃତା ସିଂଙ୍କୁ ପ୍ରଶଂସା କରି ଜଣେ ପ୍ରଶଂସକ ଲେଖିଛନ୍ତି ଯେ ସାରା ଜଣେ ସମ୍ପୂର୍ଣ୍ଣ ଭାରତୀୟ ଝିଅ, ଯିଏ ତାଙ୍କ ମାଆଙ୍କ ଠାରୁ ଭଲ ଆଦର୍ଶ ପାଇଛନ୍ତି। ଅନ୍ୟ ଜଣେ ବ୍ୟକ୍ତି ଲେଖିଛନ୍ତି, ସାରା ହେଉଛନ୍ତି ବଲିଉଡର ଏକମାତ୍ର ଝିଅ ଯିଏ ଭଗବାନଙ୍କ ଦର୍ଶନ ପାଇଁ ଅଧିକାଂଶ ସମୟରେ ମନ୍ଦିରକୁ ଯାଆନ୍ତି। ଆଉ କିଛି କଳାକାର କେବଳ ସୋସିଆଲ ମିଡିଆରେ ଲୋକଙ୍କୁ ଦେଖାଇବା ପରି ଫଟୋ ପୋଷ୍ଟ କରନ୍ତି। ଆପଣଙ୍କୁ କହି ରଖିଦେବାକୁ ଚାହୁଁଛୁ ଯେ ସାରାଙ୍କ ପ୍ରଥମ ଚଳଚ୍ଚିତ୍ର ବାବା କେଦାରନାଥ ଧାମରେ ସୁଟିଂ ହୋଇଥିଲା। ସାରାଙ୍କ ଏହି ଭିଡ଼ିଓ ଦେଖି ପ୍ରଶଂସକମାନେ ସୁଶାନ୍ତ ସିଂ ରାଜପୁତଙ୍କୁ ମନେ ମଧ୍ୟ ପକାଇଛନ୍ତି। ସାରା ପ୍ରଥମ ଚଳଚ୍ଚିତ୍ର ମାଧ୍ୟମରେ 2018 ମସିହାରେ ସୁଶାନ୍ତଙ୍କ ସହ ଡେବ୍ୟୁ କରିଥିଲେ। ସୁଶାନ୍ତ ତାଙ୍କର ପ୍ରଥମ କୋ ଷ୍ଟାର ଥିଲେ। ଏହି ଫିଲ୍ମରେ ଉଭୟଙ୍କ କେମିଷ୍ଟ୍ରିକୁ ବହୁତ ପ୍ରଶଂସା କରାଯାଇଥିଲା। ଏପରିକି କେବଳ ରିଲ୍ସରେ ନୁହେଁ, ରିଅଲ ଲାଇଫ୍ରେ ମଧ୍ୟ ସେମାନଙ୍କର ଡେଟିଂ ବିଷୟରେ ଖବର ଆସିଥିଲା। କିନ୍ତୁ 2020 ମସିହା ଜୁନରେ ସୁଶାନ୍ତଙ୍କର ଦେହାନ୍ତ ହୋଇଥିଲା, ଯେଉଁଥିପାଇଁ ସାରାଙ୍କୁ ମଧ୍ୟ ଏକ ବଡ଼ ଝଟକା ଲାଗିଥିଲା। ସୁଶାନ୍ତଙ୍କ ମୃତ୍ୟୁ ଖବର ପାଇବା ପରେ ସାରା ଖୁବ୍ ଶୀଘ୍ର ଭାଙ୍ଗି ପଡ଼ିଥିଲେ। Bureau report, Metro TV Odisha.